ଶ୍ରୀଯୁକ୍ତ ରାଉତରାୟ ଆପଣଙ୍କୁ ସେ ସମ୍ପର୍କରେ କହିଲେ, କିନ୍ତୁ ଆମେ ଡାକିଛୁ ଗୋଟିଏ ଇସ୍ୟୁକୁ ନେଇକରି, ଗୋଟିଏ ବ୍ୟବସ୍ଥାକୁ ନେଇକରି, ଯେଉଁଥିରେ ସାରା ଓଡ଼ିଶାର ଲୋକେ, ଜନସାଧାରଣ, ଆପଣମାନେ ସମସ୍ତେ ଯେଉଁମାନେ ଏଠି ଅଛନ୍ତି, ସମସ୍ତେ ଯେଉଁମାନେ ଏଥିରେ ବ୍ୟତିବ୍ୟସ୍ତ ଏବଂ ସବୁଦିନେ କଷ୍ଟ ସହୁଛନ୍ତି, ସେ ହେଉଛି ବିଦ୍ୟୁତ। ଇଲେକ୍ଟ୍ରିସିଟି ଭଲରେ ଚାଲିଛି ବୋଲିକିରି ରାଜ୍ୟର ଶକ୍ତି ବିଭାଗ, ଶକ୍ତି ମନ୍ତ୍ରୀ ଆ ଭିତରେ ଗୋଟିଏ କଥା କହିଲେ। ମୁଁ ପ୍ରଥମେ କହି ରଖେ ରାଜ୍ୟବାସୀଙ୍କୁ, କାହିଁକି ଏ ସରକାର ଟାଟା କଂପାନୀ ପାଖରେ ବନ୍ଧା ପକାଇଛି। ଆମେ ରାଜ୍ୟବାସୀ, ଆମର ରାଜ୍ୟର ସମସ୍ତ ସ୍ୱାର୍ଥ ଆମେ ଟାଟା କଂପାନୀ ପାଖରେ ବନ୍ଧା ପଡ଼ିଛୁ। ତା'ର ପ୍ରସଙ୍ଗକ୍ରମେ ଆଜି ସେଇ କଥାଟିକୁ ଆମେ ଆପଣଙ୍କ ପାଖରେ ଥୋଇବାକୁ ଚାହୁଁଛୁ। ମୋ ସାଙ୍ଗରେ ଆମର ଦୁଇ ଜଣ ସ୍ପୋକ୍ସ ପର୍ସନ୍ ଦଳର, ରଜନୀ ବାବୁ, ରଜନୀ ମହାନ୍ତି ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି ମୋ ସାଙ୍ଗରେ। ଏବଂ ସେ କହିବା ପୂର୍ବରୁ ମୁଁ ଖାଲି ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ ଚାରୋଟି କଥା। ମୋର ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ବନ୍ଦ କାହିଁକି ଘଟୁଛି? ମେସେଜ ଦେଉଛନ୍ତି, ଦିନ ବନ୍ଦ ରହିବା କଥା। ଯେଉଁ ମେସେଜଟା ଦେଉଛନ୍ତି ତାହା ମୋବାଇଲ ଜରିଆରେ ଦେଉଛନ୍ତି ବା ଏଥିରେ ଦେଉଛନ୍ତି। ତା'ର ନିୟମ ହେଉଛି ତା'ର ବ୍ରଡ଼କାଷ୍ଟିଂ କରିବେ, ବୁଲିବେ, ଗୋଟେ ମାଇକ୍ ଧରିକିରି ସେ କଥା ବୁଲିବ ଏବଂ ଚାରିଆଡ଼େ ପ୍ରଚାର କରିବ, କହିବ ଯେ ଏତିକିରୁ ଏତିକିରେ ବନ୍ଦ ରହିବ ବୋଲିକିରି ସେ କହିବ। ମୋବାଇଲ ସେଇ ସମୟରେ କାହାର ଅଫ୍ ଅଛି, କିଏ ମୋବାଇଲକୁ ଦେଖିନାହିଁ, ସେ ସମ୍ପର୍କରେ ସଚେତନ ନୁହନ୍ତି। ଆମର ମୁଁ କହୁଛି ବାରମ୍ବାର, ଆଇନ ବ୍ୟବସ୍ଥାଟି, ଆଇନରେ ଯାହା ଅଛି, ଆଇନ ବ୍ୟବସ୍ଥା ଅନୁସାରେ ତାକୁ ଘୋଷଣା କରିବାର ବ୍ୟବସ୍ଥା କାହିଁକି କରାଯାଉନାହିଁ, ତା'ର ଉତ୍ତର ରଖିବେ। ଏ ସମସ୍ତ ପାଞ୍ଚଟି ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ। ପ୍ରଥମ ପ୍ରଶ୍ନ ହେଉଛି ଯେ ବିଦ୍ୟୁତର 50 ୟୁନିଟ୍କୁ କାହିଁକି କମିଲା? 100 ୟୁନିଟ୍ ଥିଲା, ସମସ୍ତଙ୍କୁ ଗୋଟାଏ ରେଟ୍ ଥିଲା, ତଳ ରେଟ୍ଟା 100 ୟୁନିଟ୍ ପର୍ଯ୍ୟନ୍ତ ଥିଲା, ତାହା 50 ୟୁନିଟ୍କୁ କାହିଁକି କମିଲା? କାହା ସ୍ୱାର୍ଥରେ କମିଲା? ଟାଟା ସ୍ୱାର୍ଥରେ କମିଲା ନା ସରକାରଙ୍କ ସ୍ୱାର୍ଥରେ କମିଲା? ମୁଁ ଆପଣଙ୍କୁ କହି ରଖେ, ଗୋଟିଏ ଇଲେକ୍ଟ୍ରିସିଟି ଡ୍ୟୁଟି ସରକାରଙ୍କର ଏ ଗତ ବର୍ଷମାନଙ୍କ ଭିତରେ 2500ରୁ 3000 କୋଟି ଟଙ୍କା ପର୍ଯ୍ୟନ୍ତ, 3000 କୋଟି ଟଙ୍କା ପର୍ଯ୍ୟନ୍ତ ସରକାର, ରାଜ୍ୟ ସରକାର ପାଉଛନ୍ତି ଆପଣଙ୍କର ଇଲେକ୍ଟ୍ରିସିଟି ଡ୍ୟୁଟିରେ। ଆପଣଙ୍କର ଗୋଟିଏ ଗୋଟିଏ ଡ୍ୟୁଟିକି ଦେଖିବେ, ଦୁଇଟା ରେଟ୍ ଅଛି ତା ଦେହରେ। ଗୋଟେ ଇଲେକ୍ଟ୍ରିସିଟି ଡ୍ୟୁଟି ଅଛି, ଆଉ ଗୋଟେ ହେଉଛି ଚାର୍ଜେସ୍ ଅଛି, ଇଲେକ୍ଟ୍ରିକ୍ ଚାର୍ଜେସ୍ ଅଛି, କିଲୋୱାଟ୍ ପିଛା, 2 କିଲୋୱାଟ୍ ପିଛା, 3 କିଲୋୱାଟ୍ ପିଛା। ଆର କୌଣସି ଯଥାର୍ଥତା ନାହିଁ, କିନ୍ତୁ ତାକୁ ଲଗା ହେଇକି ରହିଛି। ସେଇଥିପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ ଯେ ଏଗୁଡ଼ିକୁ CAG audit କରାଯାଉ, ଯେଉଁଟା ଆର୍ଥିକ ବ୍ୟବସ୍ଥା ଏବଂ ସମସ୍ତ ଇଲେକ୍ଟ୍ରିସିଟି ବିଦ୍ୟୁତ ସରବରାହ ବ୍ୟବସ୍ଥାକୁ ଗୋଟେ ଅଡ଼ିଟ୍ କରାଯାଉ, ଇଲେକ୍ଟ୍ରିସିଟି ବା ଟେକ୍ନିକାଲ କମିଟି ଦ୍ୱାରା ତାକୁ ଅଡ଼ିଟ୍ କରାଯାଉ। ଏକଥା ଆମେ ବାରମ୍ବାର କହି ଆସିଛୁ। ସରକାର ତାହା କାହିଁକି କରୁନାହାନ୍ତି, ସେ କଥା ମଧ୍ୟ ମନ୍ତ୍ରୀ ଉତ୍ତର ରଖିବା ଉଚିତ ଲୋକଙ୍କ ପାଖରେ। ଏଇ ହେଉଛି ଆପଣମାନଙ୍କ ପାଖରେ ଆଜି ଦିନର କଥା, କାହିଁକିନା ଖରାଦିନ ଭିତରେ ଆମେ ଅଧିକରୁ ଅଧିକ ଭାବରେ ଏଇ ଇଲେକ୍ଟ୍ରିସିଟି ବିଦ୍ୟୁତ ପାଇଁକି ବହୁ କଷ୍ଟ ଭିତରେ ରହିଛୁ। ଆମେ ଏକଥା କହିବା ପାଇଁ ବାଧ୍ୟ ହେଉଛୁ ଯେ ଜନସାଧାରଣ, ଆପଣମାନେ ସମସ୍ତେ ମିଶିକିରି ଏ କଷ୍ଟ ଭିତରେ ରହିଛନ୍ତି, ଅଥଚ ସରକାର ଏ କଷ୍ଟ ପ୍ରତି ସାମାନ୍ୟତମ ତାଙ୍କର ସମ୍ବେଦନା ନାହିଁ ବା ଏ କଷ୍ଟ ଲାଘବ ହେବା ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇକରି ଆକୁ ବାରମ୍ବାର ଆପଣମାନଙ୍କ ସାମ୍ନାକୁ ଆସିକରି କହିବାକୁ ପଡ଼ୁଛି ଆମକୁ। କେଉଁ ପରିପ୍ରେକ୍ଷୀରେ ଆକୁ କଲେ? ତୃତୀୟ ପ୍ରଶ୍ନଟି ହେଉଛି, ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁକି ବାରମ୍ବାର କୁହାଯାଇଥିଲା, କହିଥିଲେ, ସରକାର କହିଛନ୍ତି, ହାଉସ୍ରେ, ଗୃହରେ କହିଛନ୍ତି, ବାହାରେ କହିଛନ୍ତି, ଆପଣ ମିଡ଼ିଆମାନେ, ମିଡ଼ିଆରେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି। କାହିଁକି ଏକଥା ହେଲା ନାହିଁ? ଏ ହେଉଛି ତୃତୀୟ ପ୍ରଶ୍ନ। କାହିଁକି ଏପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ କୋହଳ ବ୍ୟବସ୍ଥା ଯେଉଁ ଘୋଷଣା ହେଇଥିଲା କାହିଁକି ଏପର୍ଯ୍ୟନ୍ତ ହେଲା ନାହିଁ? କୃଷି ଆଉ କୃଷକ ସମସ୍ତେ ଏହାଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି। ଚତୁର୍ଥ କଥାଟି ହେଉଛି, ଏ ଗତ ଟାଟା ନେବା ପରଠାରୁ ଆପଣମାନେ ସମସ୍ତେ ଜାଣିଥାନ୍ତୁ, ରେଟ୍ ପାଖାପାଖି 5 ଥର ବଢ଼ିଛି। 3 ବର୍ଷ, 2 ବର୍ଷ, 2.5 ବର୍ଷ ଭିତରେ 5 ଥର ରେଟ୍ ବଢ଼ିଛି ଏବଂ ସେ ରେଟ୍ର ପରିମାଣ ଯାହା ଯେଉଁ ଭାବରେ ବଢ଼ିଛି, ସେଥିରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଏଇ 2 ବର୍ଷ ଭିତରେ 1000ରୁ 1200 ଟଙ୍କା।
ଯେଉଁମାନେ ମଧ୍ୟବିତ୍ତ ପରିବାର ବ୍ୟବହାର କରୁଛନ୍ତି ଆପଣଙ୍କର ଇଲେକ୍ଟ୍ରିସିଟି, ମୋର ହିସାବରେ 1000ରୁ 1100 ଟଙ୍କା ଅଧିକ ଦେଉଛନ୍ତି ଏଇ ଟାଟା କମ୍ପାନୀ ଆସିଲା ପରଠାରୁ। ଯେଉଁମାନେ କମର୍ସିଆଲି ନେଉଛନ୍ତି, ସେମାନେ 1600 ଟଙ୍କାରୁ 1800 ଟଙ୍କା ଅଧିକ ଦେଉଛନ୍ତି। ଯେଉଁମାନେ କମର୍ସିଆଲ ବ୍ୟବହାର କରୁଛନ୍ତି, ଦୋକାନ ବଜାର ବ୍ୟବହାର କରୁଛନ୍ତି, ଏବଂ ସେମାନଙ୍କର ମଧ୍ୟ ରେଟ୍ ବଢ଼ିଛି, ଏଇ ମାତ୍ରାରେ ବଢ଼ିଛି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ ମନ୍ତ୍ରୀ ଦେବେ ଏବଂ ଏଥିରେ କେତେ ପରିମାଣରେ ସୁସ୍ଥ ଅଛନ୍ତି ସରକାର, ମାନେ ବ୍ୟବସ୍ଥା କରିଛନ୍ତି, ଭଲ ଚାଲିଛି ବୋଲି କହୁଛନ୍ତି, ସେ କଥା କହିବେ। ଏତଦ୍ ବ୍ୟତୀତ ପ୍ରତିଦିନ ସମ୍ବାଦପତ୍ରରେ, ପ୍ରତିଦିନ ଆପଣଙ୍କର ମାନଙ୍କର ମିଡ଼ିଆ ମାଧ୍ୟମରେ ଦେଖାଯାଉଛି ଯେ ପାୱାର କଟ୍, ଅନ୍ଧକାରରେ ଗୋଟେ ଗୋଟେ ଅଞ୍ଚଳ ଦୀର୍ଘ ଦିନ ଧରିକି ରହୁଛି। କ'ଣ କୁହାଯାଉଛି ନା ଯାନ୍ତ୍ରିକ ତ୍ରୁଟି ବା ଏଇ ଯେଉଁ କଥା ସବୁ କୁହାଯାଉଛି, ଏ ଯାନ୍ତ୍ରିକ ତ୍ରୁଟି କିଏ ସଜାଡ଼ିବ? ଯାନ୍ତ୍ରିକ ତ୍ରୁଟି କ'ଣ ଉପଭୋକ୍ତାମାନେ ସଜାଡ଼ିବେ? ଯାନ୍ତ୍ରିକ ତ୍ରୁଟି କ'ଣ ଆପଣମାନେ ଯାଇକି ସମସ୍ତେ ସଜାଡ଼ିବେ? ଏ ସରକାରଙ୍କର ଦାୟିତ୍ୱ। ଏ କଥା କାହିଁକି ହେଲା ନାହିଁ? କାହିଁକି ୟାକୁ କରାଗଲା ନାହିଁ? ଏବଂ କୁହାଯାଉଛି ଯାନ୍ତ୍ରିକ ସମାଧାନ କଲାବେଳେ, ଇଏ କଲାବେଳେ, ଯାନ୍ତ୍ରିକ ତ୍ରୁଟି ଥିଲାବେଳେ କିଛି ସମୟ ପାଇଁକି ନିଶ୍ଚୟ କଟିବ ବୋଲିକିରି ଏକଥା କହି ଦିଆଯାଉଛି। ତାଙ୍କର ଯେତେବେଳେ କହୁଛନ୍ତି ମନ୍ତ୍ରୀ ବା ତାଙ୍କ ବିଭାଗ କହୁଛି, ଏକଥା କହୁଛନ୍ତି, ଯନ୍ତ୍ର ସଜାଡ଼ିଲା ବେଳେ ନିଶ୍ଚିତ ଭାବରେ ବନ୍ଦ ରହିବ, କିନ୍ତୁ ଏହା ହେଉଛି ଘୋଷିତ। ଆକୁ ଗୋଟେ ମାଇକ୍ ଲାଗିକି ଆଇନ କହିଲା, ଆକୁ ଗୋଟେ ମାଇକ୍ ଲାଗିକିରି ଗୋଟେ ବ୍ୟବସ୍ଥା କରି ଲୋକଙ୍କୁ ସେଇ ଅଞ୍ଚଳରେ ଜଣାଇ ଦିଆଯିବ, ଏହି ସମୟରୁ ଏହି ସମୟ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ବନ୍ଦ ରହିବ ଏ ଅଞ୍ଚଳରେ, ଏକଥା କହିବ। ଏକଥା କୁହାଯାଉ ନାହିଁ। ଅର୍ଥାତ୍ ଅଘୋଷିତ ଯନ୍ତ୍ର ତ୍ରୁଟି ଗୋଟିଏ ତାରିଖରୁ ଆଉ ଗୋଟିଏ ତାରିଖକୁ ବଦଳାଉଛି କାହିଁକି? କାହା ସ୍ୱାର୍ଥରେ? ପଇସାକୁ ଲୁଟ୍ କରିକି ନେବା ପାଇଁ ଲୋକଙ୍କର ଗୋଟିଏ ଦିନ ଦେଇଛି, 4 ତାରିଖରେ ଗୋଟିଏ ମାସରେ ଦେଇଛି, ତା ପରବର୍ତ୍ତୀ ମାସରେ 14 ତାରିଖରେ ଦେଇଛି। ଆପଣଙ୍କର ବିଲ୍ ଅନେକଙ୍କ ଘରେ ବିଲ୍ ପହଞ୍ଚୁଛି ଗୋଟାଏ ମାସରେ 4-5 ତାରିଖରେ, ଆର ମାସରେ ପହଞ୍ଚିଲା ବେଳକୁ 14-15 ତାରିଖରେ। ଆର ଅର୍ଥ ବୁଝେଇ ଦେଉଛି ଖାଲି ଟିକେ। ଏ ଯେଉଁ ଡିଫରେନ୍ସ ରହୁଛି, ଆମର ଯେଉଁ ସ୍ଲାବ୍ ଅଛି, ଦର କଷାଯାଇଛି, ସେ ସ୍ଲାବ୍ର ଭିତରେ ତଫାତ ରହିଛି। ସେଇଥିପାଇଁ 4 ତାରିଖରୁ 4 ତାରିଖ ହେଲେ ସାଧାରଣ ଲୋକେ, ଉପଭୋକ୍ତାମାନେ ସେଥିର ବେନିଫିଟ୍ ପାଇବେ, ସେ ଅଧିକ ତାଙ୍କୁ ଦେବାକୁ ପଡ଼ିବ ନାହିଁ। 14 ତାରିଖ ହେଇଗଲେ ସେ ରେଟ୍ଟା ବଢ଼ିଯିବ ଏବଂ ତାଙ୍କର ସେକେଣ୍ଡ ରେଟ୍, ଯେଉଁ ହାୟର ରେଟ୍ଟା, ସେଟା ଲାଗୁ ହେଇଯିବ, ଯେଉଁ ପଇସା ଯେଉଁ ବ୍ୟବସ୍ଥା ଭିତରେ ଲାଗୁ ହେଇଯିବ। ଏ କଥା କାହିଁକି ଘଟୁଛି, ତାର ଉତ୍ତର ଆମେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛୁ, ଶକ୍ତି ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛୁ, କାରଣ ସେ ହେଉଛନ୍ତି ଉତ୍ତରଦାୟୀ ଲୋକଙ୍କ ପାଖରେ ଏ ସମ୍ପର୍କରେ। OSRC ତ ଦଲାଲି କରୁଛି। OSRC totally, ମୁଁ ମୂଳରୁ କହି ଆସିଛି ଆଜି ପର୍ଯ୍ୟନ୍ତ, OSRC totally ପୁରାପୁରି ଭାବରେ ଟାଟା ଯେକୌଣସି କମ୍ପାନୀ, ଭିତର କମ୍ପାନୀ, ତାଙ୍କ ପାଖରେ ଅଧସ୍ତନ ହେଇକରି କାର୍ଯ୍ୟ କରିଚାଲିଛି। ଇଏ ହେଉଛି ତାଙ୍କର କଥା। ଦ୍ୱିତୀୟ କଥା ହେଉଛି ରେଟ୍। ଆପଣମାନେ ଜାଣିଥାନ୍ତୁ, ଟାଟା ଆସିବା ପୂର୍ବରୁ ଆମର ୟୁନିଟ୍ ଥିଲା 100 ୟୁନିଟ୍। ଆମର ଯେଉଁ ମୂଳ ୟୁନିଟ୍ ଥିଲା, 100 ୟୁନିଟ୍ ପାଇଁ ଗୋଟିଏ ରେଟ୍ ଥିଲା। 100 ୟୁନିଟ୍ ପରେ ଆଉ ଗୋଟିଏ ହାୟର ରେଟ୍ ଥିଲା। ହଠାତ୍ ତାକୁ ଟାଟା ଆସିଲା ପରେ 50 ୟୁନିଟ୍ କି କମେଇ ଦିଆଗଲା। 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ରେଟ୍, 50 ୟୁନିଟ୍ 51 ୟୁନିଟ୍ ହେଲା ବେଳକୁ ତା'ର ରେଟ୍ ଡବଲ୍ ହେଇଯାଉଛି। ପ୍ରତ୍ୟେକ ୟୁନିଟ୍ ପିଛା ପାଖାପାଖି ଡବଲ୍ ହେଇଯାଉଛି। ଆପଣମାନେ ଯଦି ନିଜର ଘରର ବିଲ୍ କି ଦେଖିବେ, ତାକୁ ଦେଖିବେ। ତୃତୀୟ ପ୍ରଶ୍ନ, ଏ ପ୍ରଶ୍ନଟିର।